ଆମେ ଦେଖିବା, ଆମେ କଳ୍କୀ ଭଗବାନଙ୍କ ରାଜାଙ୍କର ସ୍ୱାଗତ ସମର୍ଥନ କେମିତି ଦିଆଯାଇଥିଲା Rath Yatra ବେଳେ 2007 ମସିହାରେ ଘଟଣା ଏଟା। ମୁଖ୍ୟ ଦେବୀ ମା Adishakti, ଯିଏ ହେଉଛନ୍ତି ପ୍ରଥମ ଦେବୀ ଗୁହିରା ଟିକରାର, ଏବଂ ତାଙ୍କ ଜନ୍ମଦିନ ହିଁ ପାଳିତ ହୋଇଥାଏ ଆମର Rath Yatra. ଇଏ ହେଉଛି ମା Adishakti, ମା Bhubaneswari ମା। ଇଏ ହେଉଛନ୍ତି ଆମର ଶକ୍ତି ମା, ଯାହାଙ୍କର ତ୍ରିନେତ୍ର ଦର୍ଶନ କରି ଏ ସ୍ଥାନକୁ ପ୍ରେରଣ କରିଥିଲେ, ତୁମେ ଯାଅ, ସେ ସ୍ଥାନରେ ପୂଜାର୍ଚ୍ଚନା କରିଲେ ଦେବାଦେଶ ବାହାରିବେ। ତ ଆଜି ତାହା ସତ୍ୟରେ ପରିଣତ ହେଇଛି, ଆମେ ସ୍ୱଚକ୍ଷୁରେ ଆମେ ଦର୍ଶନ କରୁଛେ। ତଥାପି ଆମେ ମାନିବାକୁ ଏ ଦିବ୍ୟଲୀଳା ପ୍ରସ୍ତୁତ ଆମେ ନୋହୁ, କିନ୍ତୁ ସମୟ କହିବ ଏବଂ ମା ନିଜେ କହିବେ ଯେ ସିଏ କିଏ ଏବଂ କାହିଁକି ଆବିର୍ଭୂତ ହେଇଛନ୍ତି। ଏହି ସତ୍ୟ ସନାତନ ଧର୍ମର ସୁରକ୍ଷା ପାଇଁ, ଭଗବାନଙ୍କୁ କଳ୍କୀ ଅବତାର କରିବା ପାଇଁ ଦେବୀଙ୍କର ଏଇ ଦିବ୍ୟ ସ୍ୱରୂପ, ତା ସହିତ ତାଙ୍କର ଭିନ୍ନ ଭିନ୍ନ ସ୍ୱରୂପ ମଧ୍ୟ ସ୍ଥାନରେ ପୂଜିତ ହେଉଛନ୍ତି। ତେବେ ଆସନ୍ତୁ ଆମେ ମୁଖ୍ୟ ଆମର ଯେ ରାଜାଙ୍କ ପଟୁଆର ଆମେ ଦର୍ଶନ କରିବା। ତ ଦିବ୍ୟଧାମ ଦିବ୍ୟସ୍ଥଳକୁ ମା Adishakti ସେ ନିଜେ ଶିଳାନ୍ୟାସ କରିଥିଲେ ଏବଂ ଆଶ୍ଚର୍ଯ୍ୟଚକିତ ଭାବେ ଆମର ଯେଉଁ ଅଛନ୍ତି Nrusinghanath ମନ୍ଦିରରୁ Nrusingha ମଧ୍ୟ ଗାୟବ ହେଇଯାଇଥିଲେ ବର୍ଷକ ପାଇଁ। 1984 ମସିହା September 24 ତାରିଖ ଦିନ ଆପଣ ଆମର ଏଠି ପତ୍ରିକାର ଗୋଟେ ଅଂଶ ଅଛି, ଆପଣ ଦେଖିପାରିବେ। ତ ବର୍ଷେ ପର୍ଯ୍ୟନ୍ତ ରହି ସେ ଆଦିଶକ୍ତିଙ୍କ ସହିତ କେଉଁଠି କେଉଁ ଦେବତା ବାହାରିବେ, କେଉଁଠି କେଉଁ ମନ୍ଦିର ତିଆରି ହେବ, ତ ବର୍ଷେ ପର୍ଯ୍ୟନ୍ତ ଏସବୁ ଆଲୋଚନା କରି ତାପରେ ସେ କ୍ଷେତରାଜପୁରର railway ଷ୍ଟେସନର ଗୋଟେ bench ତଳୁ ଅଖା ବା ବସ୍ତା ରୁ ବାହାରି ସେ ଦେଖାଯାଇଥିଲେ ଏବଂ ପୁନର୍ବାର ତାଙ୍କୁ ସ୍ଥାପିତ କରାଯାଇଥିଲା ସେ ପାଇକମାଲର ସେ ଯେଉଁ ଆମର Nrusinghanath ମନ୍ଦିରରେ। ଏହା ହେଉଛି ସତ୍ୟ ସତ୍ୟ ତ୍ରିବାର ସତ୍ୟ ଘଟଣା, ତାର ପ୍ରମାଣ ମାନେ ଆମ ପାଖରେ ଅଛି, ଆପଣ ଦେଖିପାରିବେ। ତ ଏ ଅଲୌକିକ ଘଟଣା ଯେଉଁଠି ସ୍ୱୟଂ Adishakti ଶିଳାନ୍ୟାସ କଲେ, ପ୍ରତିଷ୍ଠା କଲେ ସ୍ୱୟଂ Nrusinghanath, ଏବଂ ଏଇ ଯେଉଁ ଦେବଧାମ ଦିବ୍ୟସ୍ଥଳ ଯେଉଁ ପ୍ରେରଣ କଲେ 1993 ମସିହା ଉଣେଇଶହ ସେଇ ଯେଉଁ July ମାସ 14 ତାରିଖ ଦିନ ଯେଉଁ ଘଟଣାଟି ଘଟିଥିଲା ଯେ ଗୁହିରା ଟିକରା ଯୁଦ୍ଧ ହେବ ତ ହିଁ ଲେଖିଥିଲେ, ସେଇଟା ବି ଘଟିଲା ସବୁ। ତାପରେ ପରେ ସେଇଦିନ ହିଁ ଆମର ଶିଳାନ୍ୟାସ କରିଥିଲେ ଦେବୀ ଆସି। ତ ଅନେକ ଗୁଡ଼ିଏ ଘଟଣା ଏବଂ କୁ ନେଇ ଦେବଧାମ ତାର ପ୍ରଗତି ପଥରେ ଆଗେଇ ଚାଲିଛି। ତେବେ ଆସନ୍ତୁ ଆମେ ଯିବା ଆମର ରାଜା ସେତେବେଳେ ବୋଧେ ତ ନୁହେଁ, Suresh Debadatta Singh ଥିଲେ SP ସମ୍ବଲପୁରର। ତ ତାଙ୍କର ସେଇ ଯେଉଁ ଭବ୍ୟ ପଟୁଆର ଆମେ ଆସନ୍ତୁ ଦର୍ଶନ କରିବା।